ବୌଦ୍ଧ ମହୋତ୍ସବ ଦେଖି ଯିମା କେଁ? ଜୁହାର ବୌଦ୍ଧ, ରାଧେ ରାଧେ, welcome to my mini vlog। ଆମେ ବାହାରି ଗଲୁ ବୌଦ୍ଧ କି, କାଁ ଯେ ବେଲେ କି ବୌଦ୍ଧ ନେ ମହୋତ୍ସବ ଷ୍ଟାର୍ଟ ହେଇଗଲା ନ ପରେ। ଯେତେ ଶୀତ ଲାଗଲେ ହେଲେ ମୁଇଁ ଆଉ ରହିଲି ନ କେଁ। ବୌଦ୍ଧର ଇ ଛକ୍କେ ପହଞ୍ଚି ଗଲେ ମତେ ଲାଗ୍ସି ମୋର୍ ମା ଘରକେ ଯାଉଛେଁ ଲେକେ। କାଁଜି ବେଲେ କି ଇ ରାସ୍ତା ଦେଇକିନା ଆମର୍ ସମ୍ବଲପୁର ଯିସି। ଆଉ ଆମେ ପହଞ୍ଚି ଗଲୁ ଗାଡ଼ି ପାର୍କିଂ ହେସି ଜାଗାକେ। ଆଉ ଇ ଜାଗାନୁ ତ ଚାଲି ଚାଲି ଯାଇକି ପଡ଼ବା ଏକା। ଆଉ ଇ ଜାଗାନୁ ଆନନ୍ଦ ମାର୍ଗର ଭାଇମାନେ ଦଉଥିଲେ ଗରମା ଗରମ ମସାଲା ବାଲା ଚା, ସେଟା ବି ପୁରା ଫ୍ରିରେ। ଆଉ ଶୀତ ଲାଗୁଥିବା, ଫ୍ରିରେ ଚାହା ପାଇଲେ ଆଉ ଆମେ ଆଉ କାଣା ଛାଡ଼ଲୁ ନ କେଁ? ଆଉ କେନ୍ତା ଡେକୋରେଟ୍ ହେଇଛି ତ ଦେଖ, ଆଉ ଯେନ୍ ଭିଡ଼ କହେଲେ ନି ସରେ। ତାରପରେ ଆମେ ପହଞ୍ଚି ଗଲୁ ଗେଟ୍ ଭିତରେ। ଠେଲା ପେଲାରେ ତ ଭିତରକେ ପଲେଇ ଆସିଲୁ, ହେଲେ କେନ୍ତି ଯିମୁ ଯେ ଜାନିନି। ଭିତରକେ ଯିବ କି ପହେଲା ପହେଲା ତ ଫୁଲ ଗଛ ମାନେ ମଡ଼େଇଥିଲେ, ଆଉ ଫୁଲ ଗଛ ମାନେ ଦେଖିଲେ ତ ମୁଇଁ ରହି ନି ପାରେ। ତାରପରେ ପଲେଇ ଆସିଲୁ ଆମେ ପନିପରିବା ଭେରାଇଟି ନିକେ। ଆଉ ଇ ଜାଗାନୁ ମଡ଼େଇଥିଲେ ସବୁ ମଞ୍ଜି ମାନେ, ଆଉ ମୁଇଁ ବି ଛତୁ ମଞ୍ଜି ଦୁଇଟା ଧରଲି ଆଉ ପଲେଇ ଆସିଲି। ଆଉ ଇ ଜାଗାନୁ ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କିଛି ଦୃଶ୍ୟ ଦେଖେଇଥିଲେ, ଯେନ୍ଟା କି ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା। ଆଉ ଇନ ବତେଇଥିଲେ ଭିନ୍ ଭିନ୍ ମାଛ ଚାଷ ବିଷୟଥି। ମୁଇଁ ବି ଟିକେ ମାଛ ମାନଙ୍କର ସାଙ୍ଗେ ଖେଳିଲି। ଇନେ ସବୁ ନିଜ ନିଜର କଳାକୃତି ଆଉ ବୃତ୍ତି ମାନେ ସବୁ ଦର୍ଶେଇଥିଲେ। ତାରପରେ ପଲେଇ ଆସିଲୁ ଆମେ ଯେନ୍ ଜାଗାନେ ବୌଦ୍ଧ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟମାନ ହେଉଥିଲା। ସେ ଭିତରେ ପିଲାମାନଙ୍କର ହାତ ତିଆରି ମୂର୍ତ୍ତି, ଚିତ୍ର ଆଉ ଗଣିତର କୁହୁକ ସାହିତ୍ୟ ଉପରେ ଦେଖେଇଥିଲେ। ଇନେ ଦେଖିକରି ଲାଗୁଥିଲା ସେନ ପିଲାମାନଙ୍କର ବହୁତ ଉଚ୍ଚ ସ୍ତରର ବୁଦ୍ଧି ଅଛି ବୋଲି। ଆଉ ସେ ଜାଗାନେ ତ କଣ୍ଢେଇ ନାଚର ପ୍ରଦର୍ଶନ ବି କରିଥିଲେ। ତାରପରେ ପଲେଇ ଆସିଲୁ ଷ୍ଟେଜ୍ ଶୋ ପାସ୍କେ, ଯେନେ କି ବହୁତ ସୁନ୍ଦର ଭାବେ ନିଜର ବୃତ୍ତି ପରମ୍ପରାକେ ନେଇକରି ପରଫର୍ମ କରିଥିଲେ। ଏତେ ସୁନ୍ଦର ଦୃଶ୍ୟନୁ ତ ମତେ ଆସବାର୍ ଲାଗି ବି ମନ ନି ଲାଗୁଥିଲା। ସେଲ୍ଫି ପଏଣ୍ଟ ଦେଖିକିରି ସେଲ୍ଫି ଉଠାବି ଭାବୁଥିଲି ଯେ ଘାଁ ଘାଁ ଲୋକ ନି ସରୁଥିଲେ। ବୁଲି ବୁଲି କରି ତ ଇଦି ପେଟେ ମୂଷା ଦୌଡ଼ୁଥିଲେ। ବେଲେ ଆଉ ରହେଲୁ ନ କେଁ, ପଲେଇ ଗଲୁ ଖାଇବାର ଷ୍ଟଲ୍ ନିକି। ଆଉ ଇନେ ତ ଯେନ୍ତା ଭିଡ଼ ହେଇଥିଲେ ଯେ ଧନୁଯାତ୍ରା ବରଗଡ଼େ ନି ବୌଦ୍ଧ ନେ ହେଉଛି। ଆଉ ଇ ତାକୁ ତ ଦେଖ, ନାକର ପାନି ବନ୍ଦ ନି ହେବାର ତାଲି ଆଇସ୍କ୍ରିମ୍ ଖାଇବାରଟା ହେଲେ। ତାରପରେ ଆମେ ପଲେଇ ଆସିଲୁ ଛୁଆମାନଙ୍କର ଦୁନିଆ ନିକି। ସବୁ ଛୁଆମାନଙ୍କର ଖେଲବାର ବସବାରଟା ତ ଇ ଜାଗାନେ ଜମା ଥିଲା। ଆଉ ଇନ ଫଟକା ଆବାଜ ଶୁନିକରି ତ ସତକେ ସତ ବରଗଡ଼ କଂସ ବଧ ଇନେ ହେଉଛି ଭାବଲୁ ଆଉ ଘରକେ ପଲାସୁ ନ ବଏଲୁ ରେ ବୁଆ। କାଏଁ ଯେ ବେଲେ କି କଂସକେ କୃଷ୍ଣ ମାରବେ ଆଉ ଆମେ ଦେଖୁଥିଲୁ ବୋଲି କଂସ ଆମର୍ ନାଁରେ କେସ୍ କରିଦେଲେ। ତାରପରେ ବୌଦ୍ଧକେ ଟାଟା ବାଏ ବାଏ କହିକିନା ବାହାରି ଗଲୁ ଆମେ ଘରକେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦେବ। ରହିଲି, ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ।